ସୁପ୍ରଭାତ ପିଲାମାନେ, ଆଜି ମୁଁ ତୁମ ପାଇଁ ମୋ ଛୁଆବେଳର ଗୋଟେ ଛୋଟ ଗପଟେ ଆଣି ଆସିଛି। ଗପଟିର ନାଁ ହେଲା ମା ବେଙ୍ଗର ପେଟ ଫାଟିଲା। ଗୋଟେ ପୋଖରୀ ପାଖ ସାରୁବୁଦା ମୂଳରେ ବେଙ୍ଗ ପିଲାମାନେ ବସିଥିଲେ। ସେଇ ବାଟ ଦେଇ ଗୋଟିଏ ହାତୀଟିଏ ଢଳି ଢଳି ଯାଉଥିଲା। ଏଡ଼େ ବଡ଼ ଜୀବକୁ ଦେଖି ସେମାନେ ଭୟ କରିଗଲେ। କିଛି ସମୟ ପରେ ବେଙ୍ଗ ମା ଘରକୁ ଫେରିଲା। ପିଲାମାନେ ବେଙ୍ଗୁଲି ମାଆକୁ କହିଲେ, ମା ଲୋ, ଆଜି ଆମେ ଗୋଟେ ବଡ଼ ଜୀବଟେ ଦେଖିଲୁ। ମା ତାର ନିଜ ପେଟକୁ ଫୁଲାଇ କହିଲା, ଏତେ ବଡ଼? ତାପରେ ପିଲାମାନେ କହିଲେ, ନା, ଆହୁରି ବଡ଼। ସେ ପୁଣି ପେଟ ଫୁଲାଇଲା, ପୁଣି ପିଲାଙ୍କୁ ପଚାରିଲା, ଏତେ ବଡ଼? ପିଲାମାନେ ପୁଣି କହୁଥାନ୍ତି, ନା, ଆହୁରି ବଡ଼। ଏମିତି ବଡ଼ କରି ପେଟ ଦେଖାଉ ଦେଖାଉ ପେଟଟି ଫାଟିଗଲା। ମା ବେଙ୍ଗଟି ସେଇଠି ମରିଗଲା। ଏଇଠି ମା ବେଙ୍ଗ କହିଲା ସେ ସବୁଠୁ ବଡ଼, କିନ୍ତୁ ସେ ସବୁଠୁ ବଡ଼ ହୋଇପାରିଲା କି? ଏଥିରୁ ଆମେ ଜାଣିପାରିଲେ ଯେ ଅତି ଗର୍ବରୁ ମୃତ୍ୟୁ। ଧନ୍ୟବାଦ।